ଚୁଡ଼ି ତିଆରି ହେଉଛି। ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣଙ୍କୁ ଏକ ନୂତନ ବ୍ଲଗ୍କୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବ୍ଲଗ୍ ଆରମ୍ଭ କରିବା। ଏବେ ସମୟ ପ୍ରାୟ 6:30 ହେଇଯାଇଛି। ମୁଁ ବାହାରି ଯାଇଛି ଆଦିବାସୀ ମେଳାକୁ। ଭୁବନେଶ୍ୱର ଆଦିବାସୀ ମେଳାର ଆୟୋଜନ ହେଉଛି। ଜାନୁଆରୀ 26 ତାରିଖରୁ ଫେବୃଆରୀ 5 ତାରିଖ ଯାଏଁ ଏ ମେଳାଟି ଚାଲିବ। ୟୁନିଟ୍ 1 ଆଦିବାସୀ ପଡ଼ିଆରେ, ପରିବା ମାର୍କେଟ, ୟୁନିଟ୍ 1 ପରିବା ମାର୍କେଟ ପାଖାପାଖି ଆଦିବାସୀ ପଡ଼ିଆଟି। ଆସନ୍ତୁ ଯିବା, ବୁଲିବା ଆଦିବାସୀ ମେଳା। ଆଦିବାସୀ ମେଳାରେ 109ଟି ଷ୍ଟଲ୍ ପଡ଼ିଛି। 10ଟି ଜନଜାତି ଏଥିରେ ଭାଗ ନେଇଛନ୍ତି। ଜନଜାତିମାନଙ୍କର ଜଙ୍ଗଲଜାତ ଦ୍ରବ୍ୟ ଆଉ ଆଦିବାସୀମାନଙ୍କର ଚାଲିଚଳଣି ସବୁ ଦେଖିବାକୁ ମିଳିବ। ଆସନ୍ତୁ ଯିବା, ବୁଲିବା ଆଦିବାସୀ ମେଳା। ମୁଁ ଏବେ ଅଛି ଶିଶୁ ଭବନ ଛକରେ। ଶିଶୁ ଭବନ ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରୁ ଏବେ ପ୍ରାୟ 100-200 ମିଟର ହେବ ଆଦିବାସୀ ପଡ଼ିଆଟି। ଆସନ୍ତୁ ଯିବା, ବୁଲିବା ଆଦିବାସୀ ମେଳା। ଫାଇନାଲି ମୁଁ ଆସି ଆଦିବାସୀ ପଡ଼ିଆ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ମାତ୍ରାରେ ଭିଡ଼। ଏଇଟା ଆଦିବାସୀ ପଡ଼ିଆଟି, ପୁରା ଭିଡ଼ ପ୍ରବଳ ହେଇଛି। ଆସନ୍ତୁ, ଆଦିବାସୀ ପଡ଼ିଆ ଭିତରକୁ ଯିବା। ଆସନ୍ତୁ ଯିବା ଆଦିବାସୀ। ଆଦିବାସୀ ପଡ଼ିଆ ଭିତରେ ଆଦିବାସୀ କଳା ବସ୍ତୁକୁ ନେଇକି ଏକ ସେଲ୍ଫି ପଏଣ୍ଟ ହେଇଛି। ଆସନ୍ତୁ ଯିବା, ଦେଖିବା ସେଲ୍ଫି ପଏଣ୍ଟ। ଏଠି ଆଦିବାସୀ କଳା ବସ୍ତୁ, ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ସମସ୍ତେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ସୁନ୍ଦର ଭାବେ ସଜା ହେଇଛି। ଏବେ ଆମେ ଯିବା ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଲାଇଭ୍ ଆମର ଚୁଡ଼ି ତିଆରି ଚାଲିଛି।
ଷ୍ଟଲ୍ ଗୁଡ଼ିକ।
ଏଇଟା ଲଗେଇଲେ ତମେ ଅରିଜିନାଲ ଆଦିବାସୀ।